ଚାଲିଲି ବନେଇବାକୁ ଲଞ୍ଚ। ତ ପନିର ଥିଲା ଅଧା, ତାପରେ ପିଆଜ କ୍ୟାପ୍ସିକମ୍ କାଟିଦେଲି। ପନିର ଟିକ୍କା ମସଲାଟା ଯେଉଁ ଅଳ୍ପ ଟିକେ ଥିଲା, ତାକୁ ପକେଇଦେଲି, କିନ୍ତୁ ମସଲାଟା ବହୁତ କମିଗଲା। ଆଉ ଛୁଇଁ ଏପଟେ ମୁଁ ଦୁଇଟା ଛୁଇଁ ହିଁ ଭାଜି ଦେଉଛି ଫୁଟଣ ପକେଇକି। ତାପରେ ପନିର ଟିକ୍କାଟା ବି ବନେଇଦେବା। ଅଧଘଣ୍ଟା ହେଲାଣି, ମ୍ୟାରିନେଟ୍ ହେଇଗଲାଣି। ସୋରିଷ ତେଲ ଟିକେ ପକେଇଦେଲି। ତାପରେ ବି ପନିରଟା ଟିକେ ଦହି ପକେଇଦେଲି। ଆଉ ଟିକେ ମୋର ଥିଲା ଗୁଣ୍ଡ ମସଲା ଗୋଟେ ପନିର ଟିକ୍କାର, ସେଇଟା ବି ପକେଇଦେଲି। ପକେଇ ଦେଇକି ଏବେ ସୋରିଷ ତେଲରେ ତାକୁ ଭଲକିନା ଭାଜିଦେବା ସ୍ଲୋ ଫ୍ଲେମ୍ରେ, ନହେଲେ ଲାଗିଯିବ ତଳୁ। ଦହିଟା ଟିକେ ତଳୁ ଲାଗିଯାଉଛି। ଦହିଟାର ପାଣିଟା କାଢ଼ି ଦେଇଥିଲେ ହେଇଥାନ୍ତା, ତ ଟାଇମ୍ ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ କରିଦେଲି। ଆଉ ତାପରେ ଏଠି ଆମର ଛୁଇଁ ରେଡ଼ି, ଡାଲି ରେଡ଼ି, ଭାତ ରେଡ଼ି, ପନିର ଟିକ୍କା ବି ରେଡ଼ି। ଆଉ ଟିକେ ତାକୁ ଭଜା ହେବ। ତାପରେ ଆମର ସାଲାଡ଼ ବି ମୁଁ କାଟି ଦେଇଛି, କାକୁଡ଼ି ଆଉ ପିଆଜ ଆଉ ସବୁ ଦହି ପକାଇ ଦେଇଛି, ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା ସବୁ ପକାଇ ଦେଇଛି। ଏପଟେ ମୁଁ ଭାବିଲି ତାକୁ ଯାଉଛି ଚିଲି ପନିର କରିଦେବି, ସେଥିପାଇଁ ସୋୟା ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ଆଉ ଲାଗିଲା ଏମିତି ଚିଲି ପନିର ଭଳିଆ ମୋତେ ଦେଖାଗଲା ଟିକେ। ତାପରେ ଚାଲିଲି ମୁଁ ମୋର କାମ କରିବାକୁ। 10ଟା 15 ହେଲାଣି। ଅନ୍ କରିବା ଲ୍ୟାପଟପ୍। ଏଇଟା ମୋ ପର୍ସନାଲ୍ ଲ୍ୟାପଟପ୍ଟା। ଏଇଟା ଆଣିଥିଲି ମୁଁ ୟୁଏସ୍ରୁ ଆଣିଥିଲି। ବଢ଼ିଆ ଲ୍ୟାପଟପ୍ଟା, ଏଚ୍ପିର, ଭଲ କାମ କରୁଛି। ଆଉ ଏଇଟା ତ ଆମର ଅଫିସ୍ ଲ୍ୟାପଟପ୍। ଷ୍ଟାର୍ଟ କରିବା।